ଦୁନିଆର ସର୍ବୋତ୍ତମ ଏବଂ ବାରମ୍ବାର ବିକ୍ରୟ କରାଯାଉଥିବା ପୁସ୍ତକ କେଉଁଟି? ତାହା ହେଉଛି ବାଇବଲ। ଆପଣଙ୍କୁ କ'ଣ ଲାଗୁଛି ଯେ ବାଇବଲ କେଉଁ ପ୍ରକାରର ପୁସ୍ତକ? ଆପଣଙ୍କୁ କ'ଣ ଲାଗୁଛି ଯେ ଏହା କାଳ୍ପନିକ ଉପନ୍ୟାସ ବା ପୁରାଣ କଥା? ହଜାର ହଜାର ବର୍ଷ ପୂର୍ବେ ବାଇବଲ ଲେଖାଯାଇଥିଲା ଏବଂ ଅନେକ ଲୋକ ଏହାକୁ ପଢ଼ିଛନ୍ତି। ଏହା ଏକ ଭବିଷ୍ୟବାଣୀର ପୁସ୍ତକ। ବାଇବଲର ଭବିଷ୍ୟବାଣୀରେ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତର ବିଷୟବସ୍ତୁ ଅନ୍ତର୍ଭୁକ୍ତ। ତେବେ କ'ଣ ସେହି ଭବିଷ୍ୟବାଣୀଗୁଡ଼ିକ ପୂରଣ ହୋଇଅଛି? ଯଦି ଏପର୍ଯ୍ୟନ୍ତ ଭବିଷ୍ୟବାଣୀଗୁଡ଼ିକ ପୂରଣ ହୋଇଅଛି, ତେବେ ଭବିଷ୍ୟତ ବିଷୟରେ ଭବିଷ୍ୟବାଣୀ ମଧ୍ୟ ନିଶ୍ଚିତ ଭାବରେ ପୂରଣ ହେବ ଏବଂ ସେହି ଭବିଷ୍ୟବାଣୀଗୁଡ଼ିକ ଆପଣଙ୍କ ଜୀବନ ସହିତ ସିଧାସଳଖ ଜଡ଼ିତ ହୋଇପାରେ। ଆମେ ବାଇବଲ ଅଧ୍ୟୟନ କରିବାର ଏହା ହେଉଛି ସବୁଠାରୁ ବଡ଼ କାରଣ। କ'ଣ ବାଇବଲର ଭବିଷ୍ୟବାଣୀଗୁଡ଼ିକ ପ୍ରକୃତରେ ପୂରଣ ହୋଇଅଛି? ଇତିହାସ ସେହି ଘଟଣାଗୁଡ଼ିକର ରେକର୍ଡ ଯାହା ପ୍ରକୃତରେ ଘଟିଛି। କିନ୍ତୁ ବାଇବଲରେ ଅନେକ ରେକର୍ଡ ଅଛି ଯାହା ପ୍ରକୃତରେ ଘଟିବା ପୂର୍ବରୁ ଲେଖାଯାଇଥିଲା। ଦାନିଏଲଙ୍କ ପୁସ୍ତକରେ କିଛି ଦେଶଗୁଡ଼ିକ ବିଷୟରେ ଯାହା ଆମ୍ଭେ ଭଲ ଭାବରେ ଜାଣିଅଛୁ, ସେମାନଙ୍କର ପ୍ରତିଷ୍ଠା ହେବାର ପ୍ରାୟ 1000 ବର୍ଷ ପୂର୍ବରୁ ରେକର୍ଡ କରାଯାଇଥିଲା। ହେ ମହାରାଜ, ଆପଣ ଦେଖୁ ଦେଖୁ ଏକ ପ୍ରକାଣ୍ଡ ପ୍ରତିମା ଦେଖିଲେ। ସେହି ପ୍ରତିମାର ମସ୍ତକ ଶୁଦ୍ଧ ସୁବର୍ଣ୍ଣମୟ, ତାହାର ବକ୍ଷ ଓ ବାହୁ ରୌପ୍ୟମୟ, ତାହାର ଉଦର ଓ ଜଙ୍ଘ ପିତ୍ତଳମୟ, ତାହାର ଚରଣ ଲୌହମୟ ଓ ତାହାର ପାଦର କିଛି ଅଂଶ ଲୌହମୟ, କିଛି ମୃତ୍ତିକାମୟ ଥିଲା। ସ୍ୱପ୍ନଟି ଏହି, ଆପଣ ହିଁ ସେହି ସୁବର୍ଣ୍ଣମୟ ମସ୍ତକ ଅଟନ୍ତି। ଏଠାରେ କୁହାଯାଇଅଛି ଯେ ବାବିଲୋନ ଅର୍ଥାତ୍ ବାବିଲୀୟ ସୁବର୍ଣ୍ଣମୟ ମସ୍ତକ ଅଟନ୍ତି। ପୁଣି ଆପଣଙ୍କ ଉତ୍ତାରେ ଆପଣଙ୍କଠାରୁ ନ୍ୟୁନ ଆଉ ଗୋଟିଏ ରାଜ୍ୟ ଉଠିବ। ବାବିଲୋନକୁ ପରାସ୍ତ କରିଥିବା ରାଜ୍ୟ ହେଉଛି ମାଦୀୟ ପାରସିକ। ତହିଁ ଉତ୍ତାରେ ପିତ୍ତଳମୟ ତୃତୀୟ ଏକ ରାଜ୍ୟ ଉଠିବ, ତାହା ସମୁଦାୟ ପୃଥିବୀ ଉପରେ କର୍ତ୍ତୃତ୍ୱ କରିବ। ମାଦୀୟ ପାରସିକକୁ ପରାସ୍ତ କରିଥିବା ରାଜ୍ୟ ହେଉଛି ଗ୍ରୀସ। ପୁଣି ଚତୁର୍ଥ ରାଜ୍ୟ ଲୌହତୁଲ୍ୟ ଦୃଢ଼ ହେବ। ଲୌହ ଯେପରି ଏହି ସବୁକୁ ଚୂର୍ଣ୍ଣ କରେ, ସେପରି ସେହି ରାଜ୍ୟ ଖଣ୍ଡ ଖଣ୍ଡ କରି ଭାଙ୍ଗି ସବୁ ଚୂର୍ଣ୍ଣ କରିବ। ସେହି ରାଜ୍ୟ ଯିଏ ଶକ୍ତିଶାଳୀ ଗ୍ରୀସ ରାଜ୍ୟକୁ ପରାସ୍ତ କରିଥିଲା, ତାହା ଥିଲା ରୋମାନ୍ ସାମ୍ରାଜ୍ୟ। ଆହୁରି ଆପଣ ଯେପରି ଦେଖିଲେ ଯେ ପାଦ ଓ ପାଦର ଅଙ୍ଗୁଳି କିଛି କୁମ୍ଭକାରର ମୂର୍ତ୍ତିକାମୟ ଓ କିଛି ଲୌହମୟ ଥିଲା, ସେପରି ସେ ରାଜ୍ୟ ବିଭକ୍ତ ରାଜ୍ୟ ହେବ। ଇତିହାସରେ ଏକମାତ୍ର ଦେଶ ଯାହା 10 ଦେଶରେ ବିଭକ୍ତ ହୋଇଥିଲା, ତାହା ରୋମର ସାମ୍ରାଜ୍ୟ ଥିଲା। ସେହି ସମୟରେ ଦାନିଏଲଙ୍କ ପୁସ୍ତକକୁ କେବଳ ଏକ କାହାଣୀ ଭାବରେ ବିବେଚନା କରାଯାଉଥିଲା, କିନ୍ତୁ ସମସ୍ତ ଭବିଷ୍ୟବାଣୀଗୁଡ଼ିକୁ ଯେପରି ଲେଖାଯାଇଥିଲା, ସମାନ ଭାବରେ ଇତିହାସରେ ମଧ୍ୟ ପୂରଣ ହୋଇଅଛି। ଇତିହାସ ଦ୍ୱାରା ଏହା ନିଶ୍ଚିତ କରିବାକୁ ମାନବ ଜାତି ପାଇଁ ସମୟ ଲାଗିଲା ଏବଂ ବାଇବଲର ରେକର୍ଡଗୁଡ଼ିକୁ ସତ୍ୟ ବୋଲି ପ୍ରମାଣିତ ହେଲା।